Welcome to my vlog, friends. ଆଜି ହେଲା ଫ୍ରାଇଡ଼େ। ମା ତାର ପିଠା ଖାଉଛି ବୁଲି ବୁଲିକି, ଆଉ ଜେଜେମାକୁ ପିଠା ବନେଇକି ଦେଲା ଖାଇବା ପାଇଁ। ଆଉ ବ୍ରେକଫାଷ୍ଟ ସରିଲା ପରେ ଏବେ ଖରାବେଳର ରୋଷେଇରେ ଆଜି ହେଲା ଅଣ୍ଡା, କାହିଁକିନା ଫ୍ରାଇଡ଼େ ନନଭେଜ୍ ବାର ଅଛି। ଅଣ୍ଡା ବନେଇବ ବୋଉ, ଅଣ୍ଡା ତରକାରୀ ବନେଇବ, ଆମଲେଟ୍ ବନେଇବ, କାହିଁକିନା ଭାଇ ପଖାଳ ଖାଇବ, ସେଥିପାଇଁ ଆମଲେଟ୍ ବନେଇବ ଆଉ ତରକାରୀ ବି। ଆଉ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଏବେ ଜଷ୍ଟ ଚାଉଳ ପକେଇଲି। ପିଠା ଏଠି ଜେଜେମା ପାଇଁ ପିଠା କରୁଥିଲା ବୋଉ। ଜେଜେମା ପିଠା ଖାଉଛି, ଖାଲି ରୁଟି ନାହିଁ, ପିଠା ହେଇଗଲା। ଆଉ ଭାତ ବସେଇ ନେଇଛି। ଯାଇଥିଲା ଅଣ୍ଡା ଆଣିବା ପାଇଁ, 10ଟା ଅଣ୍ଡା ଆଣିଛି। ଦେଖନ୍ତୁ, 10ଟା ଅଣ୍ଡା ତରକାରୀ ହେବ ଆଉ ଆମଲେଟ୍ ବନା ହେବ ବି। ଆଜି ବୋଉ ବନେଇବ, ଆମଲେଟ୍ ବି ବୋଉ ବନେଇବ। ଆଉ ଏପଟେ ଟିକେ ମୋର କାମ ଅଛି, ସେ ଠାକୁରଙ୍କ ବାସନ ଫାସନ ଧୋଇବି, ମୁଁ ଆଇଁଷ ଛୁଇଁବିନି, ବୋଉ ଆଜି ବନେଇବ। ଅଣ୍ଡା ଭଜା ମା ସାରିକି ତରକାରୀ ବି ମସଲା କଷି ସାରିଲାଣି। ମୁଁ ସେପଟେ ଜେଜେମାକୁ ଟିକେ ଖରାରେ ଧରିକି ବସିଥିଲି ନା, ଥଣ୍ଡା ହେଉଛି ଜୋରସେ ତ ଜେଜେମା ଖରାରେ ଧରିକି ବସିଥିଲି। ସେ ଏପଟେ ତରକାରୀ ସାରିଦେଲାଣି, ମାନେ ମସଲା ମସଲି କଷିକି ଦେଇଦେଇଛି, ଆଉ ଖାଲି ଅଣ୍ଡା ପକେଇବ, ବାସ୍ ତରକାରୀ ରେଡ଼ି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।